କିଛି ନୂଆ ଶିଖିବା, କିଛି ନୂଆ ଜାଣିବା, କିନ୍ତୁ ବୁଝିବା, ପଢ଼ିବା ଏବଂ ପ୍ରୟୋଗ କରିବା, ସେଇଟା ହେଉଛି ଓଡ଼ିଆ ପାଠଶାଳାର ପ୍ରଚେଷ୍ଟା। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଓଡ଼ିଆ ପାଠଶାଳାକୁ। ଚାଲନ୍ତୁ ଆଜି ଜାଣିବା ପ୍ରତିଶବ୍ଦ କଣ। ଗୋଟେ ଶବ୍ଦର ଏକରୁ ଅଧିକ ସମାନ ବା ପ୍ରାୟ ସମାନ ଅର୍ଥ ଥିବା ଶବ୍ଦକୁ ସେଇ ଶବ୍ଦର ପ୍ରତିଶବ୍ଦ କୁହାଯାଏ। ତା ମାନେ ଗୋଟେ ଶବ୍ଦ ଥିବ ଆଉ ଅନ୍ୟ ଯୋଉ ଶବ୍ଦମାନେ ଥିବେ ସେଇ ଶବ୍ଦଟି ମୂଳ ଶବ୍ଦକୁ ର ଅର୍ଥକୁ ବୁଝଉଥିବ। ସେ ଯୋଉ ପ୍ରତିଶବ୍ଦ କୌଣସି ବି ମୂଳ ଶବ୍ଦର ଗୋଟେ ପ୍ରତିଶବ୍ଦ ଥାଇପାରେ ବା ଏକରୁ ଅଧିକ ପ୍ରତିଶବ୍ଦ ଥାଇପାରେ। ଏ ଭିଡିଓରେ ମୁଁ 50ଟି ଶବ୍ଦ ନେଇଛି ଆଉ 50ଟି ଶବ୍ଦର ତିନୋଟି ତିନୋଟି ପ୍ରତିଶବ୍ଦ ବି ଏ ଭିଡିଓରେ ଅଛି। ଯିବା ଆମେ ସେ ଶବ୍ଦର ପ୍ରତିଶବ୍ଦ ବିଷୟରେ ଜାଣିବା। ପ୍ରତିଶବ୍ଦ ଯାହାକୁ ଇଂଲିଶରେ କୁହାଯାଏ ସିନୋନିମ୍ସ। ତ ଆରମ୍ଭ କରିବା। ପାଣି, ପାଣିର ପ୍ରତିଶବ୍ଦ ହେଉଛି ଜଳ, ନୀର ଏବଂ ବାରି। ପବନ ପ୍ରତିଶବ୍ଦ ହେଉଛି ବାୟୁ, ସମୀର, ଅନିଳ। ଆକାଶ ପ୍ରତିଶବ୍ଦ ହେଉଛି ଅମ୍ବର, ଗଗନ, ଅନ୍ତରୀକ୍ଷ। ନିଆଁ ପ୍ରତିଶବ୍ଦ ହେଉଛି ଅଗ୍ନି, ଅନଳ, ହୁତାସନ। ପୃଥିବୀ ପ୍ରତିଶବ୍ଦ ହେଉଛି ମହୀ, ମେଦିନୀ ଏବଂ ଧରିତ୍ରୀ। ମୁଣ୍ଡ ପ୍ରତିଶବ୍ଦ ହେଉଛି ମଥା, ଶିର, ମସ୍ତକ। ଆଖି ପ୍ରତିଶବ୍ଦ ହେଉଛି ନୟନ, ଚକ୍ଷୁ, ଲୋଚନ। କାନ ପ୍ରତିଶବ୍ଦ ହେଉଛି କର୍ଣ୍ଣ, ଶ୍ରବଣାଙ୍ଗ ଏବଂ ଶ୍ରୁତିପଥ। ମୁହଁ ପ୍ରତିଶବ୍ଦ ହେଉଛି ମୁଖ, ଆନନ ଏବଂ ଚେହେରା। ହାତ ପ୍ରତିଶବ୍ଦ ହେଉଛି କର, ହସ୍ତ, କରପତ୍ର। ସୂର୍ଯ୍ୟ ପ୍ରତିଶବ୍ଦ ହେଉଛି ରବି, ଭାନୁ, ତପନ। ଚନ୍ଦ୍ର ପ୍ରତିଶବ୍ଦ ହେଉଛି ଜହ୍ନ, ଶଶି, ଚାନ୍ଦ। ପାହାଡ଼ ପ୍ରତିଶବ୍ଦ ହେଉଛି ପର୍ବତ, ଗିରି, ଶୈଳ। ନଦୀ ପ୍ରତିଶବ୍ଦ ହେଉଛି ନଈ, ତଟିନୀ, ସରିତ। ପଥର ପ୍ରତିଶବ୍ଦ ହେଉଛି ପାଷାଣ, ଶିଳା ଏବଂ ପ୍ରସ୍ତର। ମେଘ ପ୍ରତିଶବ୍ଦ ହେଉଛି ଘନ, ଜଳଦ, ଅମ୍ବୁଦ। ସମୁଦ୍ର ପ୍ରତିଶବ୍ଦ ହେଉଛି ସାଗର, ବାରିଧି, ସିନ୍ଧୁ। ଗଛ ପ୍ରତିଶବ୍ଦ ହେଉଛି ବୃକ୍ଷ, ତରୁ, ଦ୍ରୁମ। ବଣ ପ୍ରତିଶବ୍ଦ ହେଉଛି ଜଙ୍ଗଲ, ଅରଣ୍ୟ, ବନ। ଘର ପ୍ରତିଶବ୍ଦ ହେଉଛି ଗୃହ, ନିଳୟ ଏବଂ ଭବନ। ପକ୍ଷୀ ପ୍ରତିଶବ୍ଦ ହେଉଛି ବିହଙ୍ଗ, ଚଢ଼େଇ, ଖଗ। ପଦ୍ମ ପ୍ରତିଶବ୍ଦ ହେଉଛି ପଙ୍କଜ, କମଳ ଏବଂ ସରୋଜ। ଫୁଲ ପ୍ରତିଶବ୍ଦ ହେଉଛି ପୁଷ୍ପ, କୁସୁମ ଏବଂ ସୁମନ। ପୋଖରୀ ପ୍ରତିଶବ୍ଦ ହେଉଛି ପୁଷ୍କରିଣୀ, ସରୋବର ଏବଂ ସରସୀ। ବଗିଚା ପ୍ରତିଶବ୍ଦ ହେଉଛି ଉଦ୍ୟାନ, ବାଟିକା ଏବଂ କାନନ। ମନୁଷ୍ୟ ପ୍ରତିଶବ୍ଦ ହେଉଛି ମାନବ, ନର ଏବଂ ମଣିଷ। ମା ପ୍ରତିଶବ୍ଦ ହେଉଛି ମାତା, ଜନନୀ, ଜନ୍ମଦାତ୍ରୀ। ବାପା ପ୍ରତିଶବ୍ଦ ହେଉଛି ପିତା, ଜନକ, ଜନ୍ମଦାତା। ଝିଅ ପ୍ରତିଶବ୍ଦ ହେଉଛି ଦୁହିତା, କନ୍ୟା ଏବଂ ପୁତ୍ରୀ। ପୁଅ ପ୍ରତିଶବ୍ଦ ହେଉଛି ତନୟ, ପୁତ୍ର ଏବଂ ସୁତ।
ଦିନ ପ୍ରତିଶବ୍ଦ ହେଉଛି ଦିବସ, ଦିବା ଏବଂ ବାର। ରାତି ପ୍ରତିଶବ୍ଦ ହେଉଛି ରାତ୍ରି, ରଜନୀ, ନିଶା। ସକାଳ ପ୍ରତିଶବ୍ଦ ହେଉଛି ଉଷା, ପ୍ରଭାତ, ପ୍ରାତଃ। ସନ୍ଧ୍ୟା ପ୍ରତିଶବ୍ଦ ହେଉଛି ପ୍ରଦୋଷ, ସାୟଙ୍କାଳ ଏବଂ ନିଶାମୁଖ। ନିକଟ ପ୍ରତିଶବ୍ଦ ହେଉଛି ସମୀପ, ଅନ୍ତିକ ଏବଂ ଆସନ୍ନ। ସୁନା ପ୍ରତିଶବ୍ଦ ହେଉଛି ସ୍ୱର୍ଣ୍ଣ, କାଞ୍ଚନ, କନକ। ଲୁଗା ପ୍ରତିଶବ୍ଦ ହେଉଛି ବସ୍ତ୍ର, ବସନ, ପୋଷାକ। ଜାଗା ପ୍ରତିଶବ୍ଦ ହେଉଛି ସ୍ଥାନ, ପରିସର, ସ୍ଥଳ। ଧନ ପ୍ରତିଶବ୍ଦ ହେଉଛି ସମ୍ପଦ, ବିତ୍ତ ଏବଂ ବିଭବ। ଢେଉ ପ୍ରତିଶବ୍ଦ ହେଉଛି ଉର୍ମି, ଲହଡ଼ି, ଲହରୀ। ଗାଈ ପ୍ରତିଶବ୍ଦ ହେଉଛି ଧେନୁ, ଗୋମାତା ଏବଂ ଗାଭୀ। ଘୋଡ଼ା ପ୍ରତିଶବ୍ଦ ହେଉଛି ଅଶ୍ୱ, ଘୋଟକ ଏବଂ ତୁରଙ୍ଗମ। ଡରର ପ୍ରତିଶବ୍ଦ ହେଉଛି ଭୟ, ଆତଙ୍କ ଏବଂ ଭୀତି। ବାସ୍ନାର ପ୍ରତିଶବ୍ଦ ହେଉଛି ସୁଗନ୍ଧ, ମହକ ଏବଂ ସୁରଭି। ସୁନ୍ଦରର ପ୍ରତିଶବ୍ଦ ହେଉଛି ଚାରୁ, ମଞ୍ଜୁଳ ଏବଂ ସୁରମ୍ୟ। ବିଜୁଳିର ପ୍ରତିଶବ୍ଦ ହେଉଛି ଚପଳା, ସୌଦାମିନୀ, ଚଞ୍ଚଳା। ଶତ୍ରୁର ପ୍ରତିଶବ୍ଦ ହେଉଛି ରିପୁ, ଅରି, ବୈରୀ। ଧଳାର ପ୍ରତିଶବ୍ଦ ହେଉଛି ଶୁକ୍ଳ, ଧବଳ ଏବଂ ଶ୍ୱେତ। ଅମୃତର ପ୍ରତିଶବ୍ଦ ହେଉଛି ପୀୟୂଷ, ଅମୀୟ ଏବଂ ସୁଧା। ସୁଖର ପ୍ରତିଶବ୍ଦ ହେଉଛି ଆନନ୍ଦ, ପ୍ରମୋଦ ଏବଂ ହର୍ଷ। ଆମେ ଆଜି ଭିଡ଼ିଓରେ 50ଟି ଶବ୍ଦର ପ୍ରତିଶବ୍ଦ ଶିଖିଲେ। ପ୍ରତ୍ୟେକ ଶବ୍ଦର ତିନୋଟି ତିନୋଟି ଲେଖାଏଁ ଆମେ ପ୍ରତିଶବ୍ଦ ଶିଖିଲେ। ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବ। ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କର, ଭିଡ଼ିଓକୁ ଟିକେ ଲାଇକ୍ କରିଦିଅ, ମୋତେ ଭଲ ଲାଗିବ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କର ଆଉ ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଦ୍ୱାରା କି ନୋଟିଫିକେସନ ପହଞ୍ଚିବ ଯେତେବେଳେ ଭିଡ଼ିଓ ଅପଲୋଡ ହବ। ତାହେଲେ ଭଲରେ ରୁହ, ସୁସ୍ଥରେ ରୁହ, ମୋତେ ଅନୁମତି ଦିଅ। ବାଏ।